ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା। ନୂଆ କରି ଗୋଟେ ପାର୍ଟି ହେଇଛି, ଯେଉଁଟା ଯାହାର ନାଁ ହେଉଛି କେଶରୀ, ଆମର ଲୋକାଲ୍ ପାର୍ଟି। ସେଥିରେ ନୂଆ କରି ମୁଁ ବି ଏଣ୍ଟ୍ରି କରିଛି। ମାନେ ପ୍ରତ୍ୟେକ ଜିନିଷ ସବୁ ନୂଆ ତିଆରି ହେଇଛି, କୌଣସି ପୁରୁଣା ଜିନିଷ ୟୁଜ୍ ହେଇନି। ତ ସବୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଦେଖାଯାଉ କ'ଣ ହେବ, ଭଗବାନଙ୍କ ଇଚ୍ଛା। ଦେଖନ୍ତୁ, ଖଳନାୟକର ସିଏ ଯେଉଁ ଚରିତ୍ର ଚିତ୍ରଣ କରେ, ଅଭିନୟ କରେ, ପ୍ରତ୍ୟେକ ନେଗେଟିଭ୍ ଜିନିଷ ଗୁଡ଼ା କରିବାକୁ ପଡ଼ିବ। ବାପା ମାଆଙ୍କୁ ବାଡ଼େଇବା, ରେପ୍ କରିବା, ସବୁ ପ୍ରକାର ଜିନିଷ ଗୁଡ଼ା ଖଳନାୟକକୁ କରିବାକୁ ପଡ଼ିବ। ଯିଏକି ମାନେ ମୁଁ ବି ଗୋଟେ ଗୋଟେ ସିନ୍ରେ ମୁଁ ବାଡ଼ଉଥିବି କିନ୍ତୁ କାନ୍ଦି ପକଉ। ମାନେ ଏଇ ଯେଉଁ ଚୌକିଦାର ଚାଲିଛି, ଗୋଟେ ଗୋଟେ ସିନ୍ରେ ମୁଁ ନିଜେ କାନ୍ଦି ପକାଏ, ମାନେ ଇଆଡ଼େ ବାଡ଼ଉଥିବି, ଏମିତି ସିଚୁଏସନ୍ ଅଛି। ତ କ'ଣ କରିବା, ନିଜର ଅଭିନୟ ଯେଉଁ ଚରିତ୍ରଟା ମୋତେ ମିଳିଛି ତାକୁ ନିଖୁଣ ଭାବେ କରିବା ଦରକାର, ତେଣୁ ଚେଷ୍ଟା କରୁଛୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ରଙ୍ଗମହଲରେ ଯେଉଁ ଏଣ୍ଟ୍ରି କରିଥିଲି, ସତ୍ୟ ଅଜା ମୋର ଇମୋସନ୍ କ୍ୟାରେକ୍ଟର ସବୁ ମୁଁ କରେ, ତାକୁ ଦେଖିକି ମୋତେ ଏଣ୍ଟ୍ରି କରାଇଥିଲେ। ଭାଗ୍ୟ ଦୁର୍ଭାଗ୍ୟ ବଶତଃ ଏଇ ଯେଉଁ ଆମର ବାବୁନାର ବୋଉ ମରିଛି, ଆମର ହର ସାରଙ୍କର ଗୋଟେ ବହି, ସେଇଟା ହେଇନଥିଲା। ତ ତେଣୁକରି ଅଚାନକ ମୋର ଟ୍ରାକ୍ ଚେଞ୍ଜ କରିକି ମୋତେ ଦରିଆ କୂଳ କଟି କଟିରେ ଏଣ୍ଟ୍ରି କରାଇଥିଲେ। ତେଣୁକରି ଗୋଟେ କଳାକାର ଯେ ସବୁ ପ୍ରକାର ଅଭିନୟ କରିବ, ନୋ ଡାଉଟ୍। ଦେଖନ୍ତୁ, ବହୁତ ଇମୋସନ୍ ସିନ୍ ଅଛି, ସେଇଟା ତ ସବୁ ମୁଁ କହିପାରିବିନି, କିନ୍ତୁ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ହଟକେଇକି ଲାଗିବ, ମାନେ କ'ଣ ହେବ କ'ଣ ହେବ। ଆଉ ଏଇ ଯେଉଁ ଚୌକିଦାର ବହି, ଯେଉଁ ଆମର ରାଇଟର ଯାହା ବି ଇଏ କରିଛନ୍ତି, ଆମର ଡିରେକ୍ଟର ରଣା ସାର୍, କଟି କଟିର ଡିରେକ୍ଟର ଯିଏ, ଏବେ ବି ଯେଉଁ ଗୋଟେ ଶୁଆ ଗୋଟେ ଶାରୀ ତାରି ଡିରେକ୍ଟର, ବହୁତ ଭଲ ଭାବେ ସଜେଇଛନ୍ତି। ଗୋଟେ ସିନ୍ ବି ଆପଣମାନଙ୍କୁ କେବେ ବୋରିଂ ଲାଗିବନି। ଆପଣମାନେ ଜାଣିଥିବେ ଯେ ଗୋଟେ ଗୋଟେ ବହି କେବଳ ପାଥେଟିକ୍ ଥିବ, କିନ୍ତୁ ଏଇ ଯେଉଁ ଆମର ଚୌକିଦାର ଯେଉଁ ଷ୍ଟୋରି, ସବୁ ପ୍ରକାର ଜିନିଷ ଏଥିରେ ମିଶିକି ଅଛି। ମାନେ କମେଡ଼ି ଅଛି, ପାଥେଟିକ୍ ଅଛି, ରୋମାଣ୍ଟିକ୍ ଅଛି, ସବୁ ପ୍ରକାର ଜିନିଷ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ କେବଳ କେମିତି ଭଲ ଆକ୍ଟିଂ କରିବି, ଗୋଟେ ମାନେ ରିଅଲ୍ ଟାଇପ୍ର ନିଖୁଣ ଅଭିନୟ କରିକି ଦର୍ଶକ ବନ୍ଧୁମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବି, ତାହାରି ଉପରେ ମୁଁ ଫୋକସ୍ ଦେଉଛି। ମୋର ପଇସା ଯୋଗୁଁ ମୁଁ ଆସିନି, ଯେହେତୁ କଳା ପ୍ରତି ଗୋଟେ ୱିକନେସ୍ ଅଛି, ସେଇ ଯୋଗୁଁ ଏଣ୍ଟ୍ରି କରିଛି। ଦେଖନ୍ତୁ, ରାଜବୀର ଅଲୱେଜ୍ ରାଜବୀର, ଆଉ ସେମାନଙ୍କ ଯାହା ନାଁ କହିଲେ ସିଏ ତ ବହୁତ ପୁରୁଣା କଳାକାର, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ତେଣୁକରି ମୁଁ ଏବେ ନୂଆ ଏଣ୍ଟ୍ରି କରିଛି, ଗୋଟେ ବର୍ଷ ହେଇଛି, ତେଣୁକରି ମୁଁ ଏଇନା ପୁରା ଭରପୁର ମାନେ ପ୍ରୟାସ କରୁଛି। ଦେଖନ୍ତୁ, ରୁରାଲ୍ ଏରିଆରେ ଗୋଟେ ମଜୁରିଆ 500 ଟଙ୍କା ମୂଲ ପାଉଛି, କିନ୍ତୁ ଯାତ୍ରା ଦେଖିବାକୁ ସେ 500 ଟଙ୍କାରୁ 400 ଟଙ୍କା ଖର୍ଚ୍ଚ କରୁଛି। ତେଣୁକରି ଆମକୁ ଯେଉଁ ଚରିତ୍ର ଦିଆଯାଉଛି, ନିଖୁଣ ଭାବେ ଅଭିନୟ କରି ତାଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରାଇବା, ସବୁ ତ ଡିରେକ୍ଟର କହିବେନି। ଆଉ କ'ଣ ମାନେ ନିଜର ଆଇଡ଼ିଆ ଖର୍ଚ୍ଚ କରି ଆଉ କ'ଣ ସେଥିରେ ମିଶାଇଲେ ଭଲ ଲାଗିବ ଦର୍ଶକମାନଙ୍କୁ, ସେଇଟା ବି ଗୋଟେ କଳାକାରର ପ୍ରଥମ ଜିନିଷ। ତେଣୁକରି ନିଖୁଣ ଅଭିନୟ କଲେ ପୁରା ପୁରା ଟୋଟାଲ୍ ଏଫର୍ଟ ଲଗାଇବା ଦରକାର, ଯେମିତି ମାଲିକ ମାନେ ଲାଭବାନ ହେବ ସେଇଟା ବି ଦେଖିବା ଦରକାର। ଖାଲି ପଇସା ନେଇକି ଆମେ ଯେମିତି ପାଇଲେ ସେମିତି ଆକ୍ଟିଂ କରିକି ପଳେଇଲେ ହେବନି, ସବୁଆଡ଼େ ଜିନିଷ କରିବାକୁ ପଡ଼ିବ। 100% ହେବି, 100% କରିବି।
ଭାଇ, ଯଦି ସାଇ ଆଉ ପିୟୁଷକୁ 10 ମାର୍କରୁ 9 ମାର୍କ ଦେବା, ତାହେଲେ ରାଜବୀର ଭାଇଙ୍କୁ କେତେ ମାର୍କ ଦେବା?
ମୁଁ ସେଇଟା କହିପାରିବିନି, ଦର୍ଶକ ମାନେ ସେଇଟା ଜଣେ। ସମସ୍ତଙ୍କର ଆକ୍ଟିଂ ଭିନ୍ନ ଭିନ୍ନ ଷ୍ଟାଇଲର, ତେଣୁକରି କାହାର କେଉଁ ଟାଇପ୍ର, ତାପରେ ଅଡ଼ିଏନ୍ସ ବି ଅଛନ୍ତି ବିଭିନ୍ନ ପ୍ରକାର ଟାଇପ୍ର, କାହାକୁ କମେଡ଼ି ଭଲ ଲାଗେ, କାହାକୁ ପାଥେଟିକ୍ ଭଲ ଲାଗେ, କାହାକୁ ଭିଲେନ୍ସ ଭଲ ଲାଗେ, ତେଣୁକରି ସେମିତି ଆମେ କହିପାରିବାନି।
ଭାଇ, ଲାଷ୍ଟ ଟାଇମ୍ ଯୋଉ ଡାଇଲଗ ଗୋଟେ ହେଇଯାଉ।
ଡାଇଲଗ୍ ଏବେ ନୂଆ ବହି ଷ୍ଟାର୍ଟ ହେଇଛି, ଗୋଟେ ଦିନ ହେଇଛି। ତୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବି, ତୋ ହୃଦୟର ସିଷ୍ଟମ ଭିତରେ ଜଗନ୍ନାମର ଆପ୍କୁ ମୁଁ ସବୁଦିନ ପାଇଁ ଅନଇନଷ୍ଟଲ୍ କରିଦେବି। ଏଇଟା ତତେ ମୋର ଚ୍ୟାଲେଞ୍ଜ। ଜୟ ମାତା।